ପାଣିରେ ପଡ଼ିଲା ସରକାରଙ୍କ 22 କୋଟି। 2 ମାସ ନ ପୂରୁଣୁ ରାସ୍ତାରୁ ଉଠିଲା ପିଚୁ। 2 ମାସ ତଳେ ନିର୍ମିତ ପଟ୍ଟାମୁଣ୍ଡାଇ ରାଜନଗର ବନ୍ୟା ବନ୍ଧ ରାସ୍ତାରୁ ଉଠିଲା ପିଚୁ। ପଟ୍ଟାମୁଣ୍ଡାଇରୁ ମଦନପୁର ପର୍ଯ୍ୟନ୍ତ ଦୀର୍ଘ 2 କିଲୋମିଟର 200 ମିଟର ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି, ଯାହାଫଳରେ ରାସ୍ତା ନିର୍ମାଣର 2 ମାସ ନ ପୂରୁଣୁ ରାସ୍ତାରୁ ପିଚୁ ଉଠିଥିବା ଦେଖିବାକୁ ମିଳିଛି। ତେବେ ରାସ୍ତା କାମ ନିମ୍ନମାନର ହେଉଥିବା ନେଇ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ କାମ ହେଉଥିବାରୁ ଅଭିଯୋଗ ପ୍ରତି କେହି ଦୃଷ୍ଟି ଦେଇନାହାନ୍ତି, ଯାହାର ଫଳସ୍ୱରୂପ ଆଜି ରାସ୍ତାର ଏଭଳି ଅବସ୍ଥା ହୋଇଛି। ତେଣୁ ସରକାରଙ୍କ କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ ଏମିତି ଆତ୍ମସାତ କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାମାଜିକ କର୍ମୀ।
ଆମର ଯେଉଁ ରାସ୍ତା ହେଲା ପଟ୍ଟାମୁଣ୍ଡାଇରୁ ମଦନପୁର 22 କୋଟି ଟଙ୍କାର, 2 ମାସ ଯାଇନି ସେ ରାସ୍ତା ଭାଙ୍ଗିଲା, କ'ଣ ସେ ବିଷୟରେ କହିବେ?
ଯେଉଁ ପଟ୍ଟାମୁଣ୍ଡେଇରୁ ରାଜନଗରରେ ଯେଉଁ ରୋଡ଼ ପ୍ରଶସ୍ତିକରଣ ପାଇଁ ଯେଉଁ 22 କୋଟି ଟଙ୍କା ରାଜ୍ୟ ସରକାର ଦେଇଥିଲେ, ସେଥିଲାଗି ଏଇଟା ପ୍ରଶଂସନୀୟ। ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଯେଉଁ ଠିକାଦାର ଆଉ ପୂର୍ତ୍ତ ବିଭାଗର ମଧୁଚନ୍ଦ୍ରିକା ପାଇଁ ଯେଉଁ ନିମ୍ନମାନର କାମ ହୋଇଛି, ଏ 2 ମାସ ଭିତରେ ସେ ପିଚୁ, ସେ ରାସ୍ତାରୁ ପିଚୁ ଉଠିଯାଇଛି ଆଉ ଯେଉଁ ରାସ୍ତା କଡ଼ରେ ଯେଉଁ ମାଟି ପଡ଼ିଥିଲା ସେ ଧସି ଯାଇଛି। ଏ ନିମ୍ନମାନର କାମର ଯେଉଁ ରାଜ୍ୟ ସରକାର ଯେଉଁ 22 କୋଟି ଟଙ୍କା ଦେଇଛନ୍ତି, ଇଏ ପାଣିରେ ପଡ଼ିଛି। ଜନସାଧାରଣ ପୂର୍ତ୍ତ ବିଭାଗ ପାଖରେ ଦାବି କଲେ ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ହେଉନାହିଁ। ସେଥିଲାଗି ମୋର ଜିଲ୍ଲା ପ୍ରଶାସନ ପାଖରେ ମୋର ନିବେଦନ ଯେ ଜିଲ୍ଲାପାଳଙ୍କୁ ଯାହାକି ତାର ଉପଯୁକ୍ତ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅନ୍ୟପଟେ ଏଭଳି ନିମ୍ନମାନର କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରଶାନ୍ତ ମହାନ୍ତି, ମାଳିପୁର।
ଆମର ଯେଉଁ ବନ୍ୟା ବନ୍ଧ ଉପରେ ରାସ୍ତା ହେଇଥିଲା ପଟ୍ଟାମୁଣ୍ଡାଇରୁ ମାଳିପୁର, ଆପଣ କମ୍ପ୍ଲେନ୍ କରିଥିଲେ ଯେ ରାସ୍ତା ନିମ୍ନମାନର ହେଉଛି। ଏବେ ରାସ୍ତା ନିର୍ମାଣ ପରେ ଜଣାପଡ଼ୁଛି ଯେ ରାସ୍ତା ଭାଙ୍ଗିବା ଆରମ୍ଭ କଲାଣି ବା ଭାଙ୍ଗିଗଲାଣି, କ'ଣ କହିବେ ସେ ବିଷୟରେ?
ତ ଆକ୍ଚୁଆଲି ଆମେ ରାସ୍ତା ଆରମ୍ଭ ହେବା ଟାଇମ୍ରୁ ପୂର୍ତ୍ତ ବିଭାଗକୁ ଯେଉଁ ଏଷ୍ଟିମେଟ୍ ମାଗିଥିଲୁ, ସେ ତାକୁ ଏବେ ପର୍ଯ୍ୟନ୍ତ ଦେଲେନି। ରାସ୍ତା କାମ ସରିଗଲା, ତଥାପି ଆମେ ଗ୍ରାମବାସୀ, ଅଞ୍ଚଳବାସୀ ଯେଉଁ ଭଳିଆ ଚେଷ୍ଟା କରିଥିଲୁ ଏବଂ ଠିକାଦାରଙ୍କ ସହିତ ବାରମ୍ବାର ଆମର ମୁହାଁମୁହିଁ ହୋଇଥିଲା, ତାପରେ ବି ସେ କିଛି ମାତ୍ରାରେ ଯେଉଁ କାମକୁ ଭଲ କରି ଆସୁଥିଲେ, ଶେଷ ସମୟରେ ଯେତେବେଳେ ପିଚୁ କାମ ଆରମ୍ଭ ହେଲା, ସେତେବେଳେ କିଛି ବ୍ୟକ୍ତି ସେମାନେ ତାଙ୍କର ପର୍ସନାଲ ଫାଇଦା ପାଇଁ ସେମାନେ କଣ୍ଟ୍ରାକ୍ଟରକୁ ସପୋର୍ଟ କରି ଆମକୁ ରାସ୍ତା କାମରୁ ବିରୋଧ କଲେ। ଏବଂ ବର୍ତ୍ତମାନ ଯେଉଁ ରାସ୍ତା କାମ ଦେଖାଯାଉଛି, ସେଥିରେ ବର୍ତ୍ତମାନ ରାସ୍ତା କାମ ବୋଧେ ଏ ମାସେ ହେଇନି, ସେଥିରେ 100 ଜାଗାରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପ୍ୟାଚ୍ ପଡ଼ିସାରିଲାଣି କାମ। ଆହୁରି ବହୁତ ଜାଗାରେ ବର୍ତ୍ତମାନ ଫାଟିକି ପିଚୁ ଆଁ ହେଇ ପଡ଼ିଛି। ଯେଉଁ ପିଚୁ ବ୍ୟବହାର କରାହେଇଥିଲା ରାସ୍ତା କାମରେ, ସେ ପିଚୁର କିଛି ମର୍ଯ୍ୟାଦା ନାହିଁ, ଯାହାକି ତାର ମାନ ଅତି ନିମ୍ନମାନର, ଯାହାକି ଏବେ ଫାଟିଗଲା ପରେ ଦେଖାଯାଉଛି ଗୋଡ଼ିରେ ବି ପିଚୁ ଲାଗୁନି, କଳା ଗୋଡ଼ି ବର୍ତ୍ତମାନ ଧଳା ଗୋଡ଼ି ହେଇଗଲାଣି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଏଇ ରାସ୍ତା ଉପରେ ସରକାର ତାଙ୍କର ଯେଉଁ ପଇସା ଖର୍ଚ୍ଚ କରିଛନ୍ତି, ତାର ଉପଯୁକ୍ତ ଭିଜିଲାନ୍ସ ତଦନ୍ତ ହେଉ ଏବଂ ଆମର ରାସ୍ତାକୁ ଯେମିତି ଭଲ।
ରାଜନଗରରୁ କୁମାରେଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।